ପାଣି ପାଇପ୍ ଚୋରି ନେଇ ବଅଁରପାଳ ଥାନାରେ ଅଭିଯୋଗ। ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଏପରି ନିନ୍ଦନୀୟ ଘଟଣା ଦ୍ୱିତୀୟ ଥର ଦେଖିବାକୁ ମିଳିଛି। ବୁଢ଼ାପଙ୍କ ଗ୍ରାମକୁ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟ ପାଖରେ ଥିବା ସପ୍ଲାଇ ଟାଙ୍କିରୁ ଗ୍ରାମକୁ ପାନୀୟ ଜଳ ଆସୁଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ପାନୀୟ ଜଳ ଆସୁଥିବା ବାଟରେ ନାଲକୋ ରେଲୱେ ଲାଇନ ପାଖରେ ଥିବା ଏକ ପୋଲ ତଳେ ଏକ ଭାଲଭକୁ ଗତ ୧୯ ମାର୍ଚ୍ଚ ଦିନ ଚୋରି ହୋଇଥିବା ବେଳେ ଏବଂ ପୁଣି ଥରେ ୨୬ ମାର୍ଚ୍ଚ ତାରିଖ ଦିନ କେହି ଦୁର୍ବୃତ୍ତ ୨ଗୋଟି ଭାଲଭ ଚୋରି କରି ନେଇଅଛି। ତେଣୁ ଗ୍ରାମକୁ ପାନୀୟ ଜଳ ଆସିପାରୁନାହିଁ। ଦ୍ୱିତୀୟ ଭାଲଭଟି ଦୁର୍ବୃତ୍ତ ଚୋରି କରି ନେଇଥିବାରୁ ପାଣି ପାଇଁ ଗ୍ରାମବାସୀ ଆଜିକୁ ୫ ଦିନ ହେବ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବର୍ଷ ସାରା ପାଣିର ଘୋର ଅଭାବ, ସେଥିରେ ପୁଣି ଖରା ଦିନରେ ଗ୍ରାମବାସୀଙ୍କ ଦୁଃଖ କହିଲେ ନସରେ। ଦ୍ୱିତୀୟ ଥର ଭାଲଭ ଚୋରି ହୋଇଥିବାରୁ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ଝିଲି ବେହେରା, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଉତ୍ସବ ଦେହୁରୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ପାଣି ପାଇପକୁ ସଂଯୋଗ କରାଯାଇ ଆଜି ଗ୍ରାମକୁ ପାଣି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।